ପାହାଡ଼ିଆ ନାଳ, ତା ଉପରେ କାଠ ପୋଲ, ତାହା ବି ଭାଙ୍ଗିରୁଜି ଯାଇଛି। ଟିକିଏ ଅସାବଧାନ ହେଲେ କିଛି ବି ଘଟିପାରେ। ଏହି ଭଙ୍ଗା ଦଦରା ପୋଲ ପାଲଟିଛି ଚାରିଖଣ୍ଡ ଗାଁ ଲୋକଙ୍କ ଲାଇଫ୍ ଲାଇନ୍। ଜୀବନକୁ ବାଜି ଲଗାଇ ଏମିତି ବିପଦପୂର୍ଣ୍ଣ ଭାବେ ଯାଆସ କରୁଛନ୍ତି ରାୟଗଡ଼ା ଜିଲ୍ଲା ପଦ୍ମପୁର ବ୍ଲକର ପୋଡ଼ୁର ସିଂ, ଟାୱାର ସାହି, କାଣ୍ଡାକୁଟି ଓ ଜରିପଙ୍ଗା ଗାଁ ଲୋକେ। ଏପଟେ ରାସ୍ତା ଅବସ୍ଥା ଆହୁରି ଶୋଚନୀୟ। ଆବଡ଼ା ଖାବଡ଼ା ଏହି ମାଟି ରାସ୍ତାରେ ଗାଡ଼ି ମୋଟରରେ ଯିବା ଯେତିକି କଷ୍ଟକର, ଚାଲି ଚାଲି ଯିବା ବି ଠିକ୍ ସେତିକି। ତେଣୁ ଜରୁରୀ ସମୟରେ ଆମ୍ବୁଲାନ୍ସ କି ଦମକଳ ଗାଡ଼ି ଗାଁକୁ ଆସିପାରେନି।
ଯେଉଁ ରାସ୍ତା ଟୋଟାଲ ରାସ୍ତା ବର୍ଷା ହେଲେ ମଧ୍ୟ ପାଣି ଯିବା ଚାଲିଛି, ଲୋକ ଯିବା ଆସିବା ସୁବିଧା ନାହିଁ, କିଛି ନାହିଁ। ଯଦି ପେସେଣ୍ଟ ହେଲେ ମଧ୍ୟ ଲୋକ ନେବା ଆଣିବା ପାଇଁ ବୋହି ନେବାକୁ ପଡ଼ୁଛି। ତା ଯୋଗୁଁ ଆମ ପାଇଁ ଯଦି କୋଉଟା ବ୍ୟବସ୍ଥା ହେଇଥାନ୍ତା ଭଲ ହେଇଥାନ୍ତା।
ତ କାଠ ବ୍ରିଜରେ ବହୁତ ଅସୁବିଧା ଅନୁଭବ କରୁଛି, କିନ୍ତୁ ଲୋକମାନଙ୍କୁ ସୁବିଧା କିଛି ପାଇପାରୁନାହାନ୍ତି। ସରକାର କେତେ ଯୋଜନା କରୁଛନ୍ତି, ଆମ ପାଖେ କିଛି ଏ ପ୍ରତ୍ୟେକ ଗାଁରେ ବ୍ରିଜ ହେଇଛି, କିନ୍ତୁ ଆମ ପାଇଁ ବୋଲି କେତେ ସରକାର ଗୁହାରି କରୁଛୁ, କିନ୍ତୁ ସରକାର ଆମକୁ କୌଣସି ଆମର ଗୁହାରି ଶୁଣୁନି।
ରାସ୍ତା ନଥିବାରୁ ସାଧାରଣ ସୁବିଧା ପାଇଁ ହଇରାଣ ହେଉଛନ୍ତି ଲୋକେ। ବାରମ୍ବାର ଅଭିଯୋଗ ପରେ ବି ପୋଲ ଏବଂ ରାସ୍ତା ନିର୍ମାଣ ଲାଗି ପ୍ରଶାସନିକ ଅଧିକାରୀ ଦୃଷ୍ଟି ଦେଉନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ସେପଟେ ଏନେଇ ପଦ୍ମପୁର ବିଡିଓଙ୍କୁ ପଚାରିବାରୁ ସେ କହିଛନ୍ତି, ଚଳିତ ଆର୍ଥିକ ବର୍ଷରେ ରାସ୍ତାର ଉନ୍ନତିକରଣ କରାଯିବ।
ପୋଡ଼ର ସିଂ, କାଣ୍ଡାକୁଟି, ତାବାର ସାହି ଦେଇକି ଆମେ ଏ ଯେଉଁ ଦୁଇଟା ନାଳ ଦେଇକି ଯେଉଁ ଯାଉଛୁ, ସେଇ ନାଳ ଯୋଗୁଁ ଆମେ ବହୁତ ଅସୁବିଧାରେ ପଡ଼ୁଛୁ। କିନ୍ତୁ ଆଜି ପର୍ଯ୍ୟନ୍ତ ଯେତେ ଅଭିଯୋଗ କଲେ ମଧ୍ୟ, ଯେତେ ପ୍ରଶାସନକୁ ଯାଇକି ଅଭିଯୋଗ କଲେ ମଧ୍ୟ ଆମର ଅଭିଯୋଗକୁ କିଏ ଗ୍ରହଣ କଲେ ନାହିଁ କି ଆଜି ପର୍ଯ୍ୟନ୍ତ କୌଣସି ସଫଳ କଲେ ନାହିଁ।
ଗାଁକୁ ଆମର ନିଶ୍ଚିତ ଭାବରେ ଆମର ଯେଉଁ ଆମର ବ୍ଲକ ସ୍ତର ହଉ ବା ପଞ୍ଚାୟତ ସ୍ତରରୁ ଗାଁକୁ ରାସ୍ତା କରିବା ପାଇଁ ଆମେ ପଦକ୍ଷେପ ନେବୁ। ନିଶ୍ଚିତ ଭାବେ ଏଇ ଫାଇନାନ୍ସିଆଲ ଇୟରରେ ସେ ଗାଁକୁ ରାସ୍ତା କରିବାର ଆମର ଲକ୍ଷ୍ୟ ରହିବ।
ରାୟଗଡ଼ା ଗୁଣପୁରରୁ ଇନ୍ଦ୍ରଜିତ ପଣ୍ଡାଙ୍କ ରିପୋର୍ଟ, ଓଟିଭି।